1967 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ 100 ଟଙ୍କିଆ ନୋଟ ବାହାର କରିଥିଲା। ସେଥିରେ ହୀରାକୁଦର ଫଟୋ ସ୍ଥାନିତ ହୋଇଥିଲା ଆଉ ଯାହାକୁ ସାରା ଭାରତ ସେ 100 ଟଙ୍କିଆ ନୋଟକୁ ବ୍ୟବହାର କରୁଥିଲା। ନମସ୍କାର, ଜୟ ଜଗନ୍ନାଥ। ଏ କିଛି ଦିନ ହେବ ଓଡ଼ିଆ ସିନେମା ଆଉ ମନୋଜ ମିଶ୍ରଙ୍କୁ ନେଇ ଚର୍ଚ୍ଚା। କାରଣ ଏ ପ୍ରସଙ୍ଗ ଯେତେ ଲମ୍ବା ହେଇ ହେଇଯାଉଛି, ସେ ପ୍ରସଙ୍ଗରେ ନୂଆ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ଏବେ ଗୋଟେ ମନୋଜ ବାବୁଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି ଆଉ ସେ ଇଣ୍ଟରଭ୍ୟୁରେ ମନୋଜ ବାବୁ ନିଜେ କହୁଛନ୍ତି ଯେ ହୀରାକୁଦରେ ଯଦି ସଲ୍ମାନ ଖାନ ଆସି ଗୀତ ଗାଇବେ, ତେବେ ଲୋକେ ପଚାରିବେ, "ଆରେ, ସଲ୍ମାନ ଖାନ ଯେଉଁଠି ଗୀତ ଗାଉଛି ସେ ଜାଗାଟା କ'ଣ?" ହୀରାକୁଦ ବୋଲି ଲୋକେ ଜାଣିବେ। ଏକଥାରୁ ଜଣାପଡ଼ୁଛି ଯେ ଲୋକେ ହୀରାକୁଦକୁ ଜାଣିନାହାନ୍ତି, ଲୋକେ ସଲ୍ମାନ ଖାନକୁ ଜାଣିଛନ୍ତି। ଯଦି ସଲ୍ମାନ ଖାନ ଆସି ହୀରାକୁଦର ଆଡଭର୍ଟାଇଜମେଣ୍ଟ କରିବେ, ତେବେ ଯାଇ ହୀରାକୁଦର ପ୍ରଚାର ପ୍ରସାର ହେବ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଏହା ହିଁ ଇଣ୍ଡିକେଟ୍ କରୁଛି, ଏହା ହିଁ ନିର୍ଦ୍ଦେଶ ଦେଉଛି। ତେବେ ମୁଁ ନୁହେଁ, ଜନମାନସରେ ଅନେକ ପ୍ରଶ୍ନ, ବଡ଼ ବଡ଼ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ମନୋଜ ବାବୁ, ଆପଣ ହୀରାକୁଦ ବିଷୟରେ କିଛି ଜାଣିଛନ୍ତି? ହୀରାକୁଦ ବିଷୟରେ ଆପଣ ବହିରେ କେବେ ପଢ଼ିଛନ୍ତି? ଆଉ ଏକଥା ବି କୁହାଯାଉଛି ଯେ ମନୋଜ ବାବୁ, ଆପଣଙ୍କର ସମସ୍ୟାଟା କ'ଣ? ଆପଣ ରାମ ଚଳଚ୍ଚିତ୍ରକୁ ବିରୋଧ କରନ୍ତୁ ବା ନ କରନ୍ତୁ, ସେଟା ଦୋସରା କଥା, କିନ୍ତୁ ଆପଣଙ୍କର ସମସ୍ୟାଟି ହେଉଛି ଏଇଆ ଯେ ପ୍ରଯୋଜକ ସଂସ୍ଥା ଆପଣଙ୍କ ଉପରେ ଯେଉଁ ବ୍ୟାନ୍ ଶବ୍ଦଟି ଲଗା ହେଇଛି, ତାକୁ ଉଠେଇ ଦେବା ଦରକାର। ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ କ'ଣ କହିଛନ୍ତି, ଟିକେ ଓଡ଼ିଶାବାସୀ ଶୁଣି ନିଅନ୍ତୁ।
ଯଦି ହୀରାକୁଦ ଡ୍ୟାମ୍ ପାଖେ ହେନୁ ଯଦି ଆସିକିରି ସଲ୍ମାନ ଖାନ ଗୀତଟେ ଗାଇବା ବେଲେ ସାରା ପୃଥିବୀ ଦେଖବା। ତାପରେ ସବ୍ ପଚରାବେ ଯେ ଏଇଟା କେନ୍ ଜାଗା ବୋଲେ ଦୁନିଆ ଜାନବା ଯେ ଏଇଟା ହୀରାକୁଦ ଡ୍ୟାମ୍ ବୋଲିକିରି।
ମନୋଜ ବାବୁ, ଅନ୍ତତଃ ପକ୍ଷେ ଏ ଶବ୍ଦ ଆପଣଙ୍କ ପାଟିକୁ ଶୋଭା ପାଏନି, କାରଣ ଆପଣ ସବୁବେଳେ ପାଠ ପଢ଼ିଛନ୍ତି, ପାଠ ପଢ଼ି ସିନେମା କରିଛନ୍ତି ବୋଲି କୁହନ୍ତି। ତେବେ ପାଠ ପଢ଼ିଥିବା ପିଲା ହିସାବରେ ଆପଣଙ୍କୁ ପ୍ରଶ୍ନ, ଆପଣ ଜାଣିଛନ୍ତି, ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ, ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ବିଶ୍ୱ ବ୍ରହ୍ମାଣ୍ଡରେ? ଯେଉଁଟା ଓଡ଼ିଶାରେ ନାହିଁ, ତାକୁ ବିଶ୍ୱ ବ୍ରହ୍ମାଣ୍ଡ ସାରା ଖୋଜିଲେ ବି ମିଳିବ ନାହିଁ। ଏ ଉକ୍ତି କାହିଁ କାହିଁ କେଉଁ କାଳରୁ ରହିଆସିଛି। ଯେତେବେଳେ ଆମେ ଡିବେଟ୍ କମ୍ପିଟିସନରେ ଭାଗ ନେଉନା, ଏମିତି କିଛି କହୁ, କାରଣ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ। ଆହୁରି କଥା କହୁ ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା, ଏଇ ଆମ ଓଡ଼ିଶା। କିନ୍ତୁ ଆପଣ ଓଡ଼ିଶାର ପରିଚୟ ପାଇଁ କହୁଛନ୍ତି ଯେ ସଲ୍ମାନ ଖାନ ଆସିଲେ ଓଡ଼ିଶାର ପରିଚୟ ମିଳିବ, ଓଡ଼ିଶା ହୀରାକୁଦର ପରିଚୟ ମିଳିବ। ମନୋଜ ବାବୁ, ଏକଥା ନୋଟ୍ କରି ରଖନ୍ତୁ। ଅନ୍ତତଃ ପକ୍ଷେ ପାଟିରୁ କଥା, ପକେଟରୁ ଟଙ୍କା ଆଉ ହାତରୁ ଇଟା ଯଦି ଖସିଯାଏ ନା, ତାହା କେବେ ବି ଫେରେ ନାହିଁ। ଅନେକ ଗୁଡ଼ିଏ ବାଦ ବିବାଦ ପରେ ମୁଁ ଆପଣଙ୍କର ପର୍ସନାଲ ଲାଇଫକୁ ଯାଉନାହିଁ, କିନ୍ତୁ ଏତିକି ଜାଣିଛି, ଦଲକାଏ ପବନରେ ଆପଣଙ୍କ ପରିବାରରେ କିଛି କ୍ଷତି ଘଟିଛି। ଏବେ ସମୟ ଅଛି, ଆପଣ ଯେ ଯେତେବେଳେ ଏକା ବସୁଛନ୍ତି, ଯେତେବେଳେ ଚିନ୍ତା କରିବାକୁ କିଛି ଭାବୁଛନ୍ତି, ଓଡ଼ିଆ ସିନେମାକୁ ନେଇ ଆପଣ ଆଗକୁ ଯାଆନ୍ତୁ। ଏହା ଗୋଟେ ଟିମ୍ ୱାର୍କ। ଯେଉଁ ସିନେମାକୁ ନେଇ ଆପଣ ଆଗକୁ ଯିବା ପାଇଁ କହୁଛନ୍ତି, ଆପଣ ଜାଣିଛନ୍ତି ଏହା ଗୋଟେ ଟିମ୍ ୱାର୍କ। ଆପଣ ଏକୁଟିଆ ଚାହିଁଲେ କିଛି ହେବ ନାହିଁ। ତେଣୁ ଆଜି କୁନା ତ୍ରିପାଠୀଙ୍କର ବି ପ୍ରତିକ୍ରିୟାଟି ମୁଁ ଦେଖୁଥିଲି। ସେ କହିଲେ, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି, ଯାହାକୁ ପ୍ରାସଙ୍ଗିକ କରିବାର ଆବଶ୍ୟକତା ଅଛି, ଆପଣ ପ୍ରସଙ୍ଗରୁ ବାହାରି ଯାଉନାହାନ୍ତି। ଆପଣଙ୍କର ପ୍ରସଙ୍ଗ ହେଉଛି ଯେ ଆପଣଙ୍କ ନାଁରେ ଯେଉଁ ବ୍ୟାନ୍ ଶବ୍ଦଟି ଲାଗିଛି, ତାକୁ ପ୍ରଥମେ ହଟେଇବାର ଆବଶ୍ୟକତା ଅଛି। ଅବା ତାକୁ ମାନନ୍ତୁ ଅବା ଆପଣ ନ ମାନନ୍ତୁ, ତା ପରବର୍ତ୍ତୀ ସମୟରେ ବସିଲେ, ଆଲୋଚନା ହେଲେ ତ ଆଗକୁ କଥା ଯିବ ନା। କିନ୍ତୁ ଆପଣ ଚାହୁଁଛନ୍ତି ଦୂରେଇକି କିଛି କହିବା ପାଇଁ, କିନ୍ତୁ କହୁ କହୁ ଆପଣ କ'ଣ କୁଆଡ଼େ କହିଦେଉଛନ୍ତି। ମନୋଜ ବାବୁ, ଆପଣ ଜାଣିନାହାନ୍ତି ଯେ ହୀରାକୁଦ ଡ୍ୟାମ୍ରେ କେତେ ବିଜୁଳି ସଞ୍ଚୟ ହୁଏ? ଆପଣ ଜାଣିଛନ୍ତି ବିଶ୍ୱର ବା ଏସିଆ ମହାଦେଶର ସବୁଠାରୁ ବଡ଼ ଡ୍ୟାମ୍ର ନାମ କ'ଣ? ଆପଣ ଯାହା କଥା କହୁନାହାନ୍ତି, ସଲ୍ମାନ ଖାନ ଆସିଲେ ହୀରାକୁଦର ପରିଚୟ ବଢ଼ିବ, ହୀରାକୁଦକୁ ଲୋକେ ଜାଣିବେ। ଆପଣ ତ ପାଠ ପଢ଼ିଛନ୍ତି, ବଲିଉଡ଼ରେ କାମ କରିଛନ୍ତି। ଯେବେ ସଲ୍ମାନ ଖାନଙ୍କ ସହିତ ଭେଟ ହେବ, ଦେଖାହେଲେ ଆପଣ ପଚାରିବେ, "ସଲ୍ମାନ ଖାନ ସାର୍, ଆପଣ କେବେ ହୀରାକୁଦ ବିଷୟରେ ଜାଣିଛନ୍ତି? ହୀରାକୁଦକୁ ଚିହ୍ନିଛନ୍ତି?" ସେ ଆପଣଙ୍କୁ ଗୋଟିଏ ଶବ୍ଦରେ କହିବେ, "ଆପଣ ତ ସେଇଠାରୁ ଆସିଛନ୍ତି ଯେଉଁଠାରେ ହୀରାକୁଦ ଅବସ୍ଥିତ। ହୀରାକୁଦ ତ ଆମ ଇତିହାସ। ହୀରାକୁଦରେ ଯେତିକି ମାଟି, ଗୋଡ଼ି, ସିମେଣ୍ଟ, ଇଟା ଲାଗିଛି ନା, କାଶ୍ମୀର ଠାରୁ କନ୍ୟାକୁମାରୀ 8 ଫୁଟିଆ ରାସ୍ତା ହେଇଯିବ ଆଜ୍ଞା।" ମନୋଜ ବାବୁ, ଅନ୍ତତଃ ପକ୍ଷେ ଏ ବିଷୟରେ ଆପଣ ଜାଣିବା ଦରକାର। 1967 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ 100 ଟଙ୍କିଆ ନୋଟ ବାହାର କରିଥିଲା। ସେଥିରେ ହୀରାକୁଦର ଫଟୋ ସ୍ଥାନିତ ହୋଇଥିଲା ଆଉ ଯାହାକୁ ସାରା ଭାରତ ସେ 100 ଟଙ୍କିଆ ନୋଟକୁ ବ୍ୟବହାର କରୁଥିଲା। ଆଉ ଆପଣ କହୁଛନ୍ତି ଯେ ହୀରାକୁଦକୁ ଲୋକ ଜାଣନ୍ତି ନାହିଁ। ଯଦି ସଲ୍ମାନ ଖାନ ଆସି ଗୀତ ଗାଇବେ, ତେବେ ହୀରାକୁଦକୁ ଲୋକେ ଜାଣିବେ। ନହେଲେ ଆପଣ କହିଥାଇ ପାରନ୍ତି, ହୀରାକୁଦକୁ ଲୋକ ଜାଣନ୍ତି, ଯଦି ସଲ୍ମାନ ଖାନ ଆସି ଗୀତ ଗାଇବେ, ଆଉ ଅଧିକ କିଛି ଲୋକ ଜାଣିବେ। ଏହା କ'ଣ ପ୍ରାସଙ୍ଗିକ? ଏହା କ'ଣ କଥା କହିବାର ତରିକା? ଅନ୍ତତଃପକ୍ଷେ ଆପଣ ଶେଷ ଥର ପାଇଁ ମନେ ରଖନ୍ତୁ, ପାଟିରୁ କଥା, ପକେଟରୁ ଟଙ୍କା, ହାତରୁ ଇଟା ବାହାରିଲେ କେବେ କେଉଁଠି ଜାଗାରେ ଫେରିନି କି ଫେରିବା ବି ଅସମ୍ଭବ। ତେଣୁକରି ଆପଣ ଯାହା ଉଚ୍ଚାରଣ କରୁଛନ୍ତି, ଯାହା ଆଚରଣ ଦେଖାଉଛନ୍ତି, 100 ଥର ଭାବି ନିଷ୍ପତ୍ତି ନେବାଟା ଉଚିତ ହେବ। ରହୁଛି, ନମସ୍କାର।